ରେଡ୍ଡୀ ବାହାଡାପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 76ତମ ବାର୍ଷିକ ଉତ୍ସବ। ଖଲିକୋଟ ବ୍ଲକ କନକା ପଞ୍ଚାୟତ ସ୍ଥିତ ସାପୁଳିଆ କ୍ଲଷ୍ଟର ରେଡ୍ଡୀ ବାହାଡାପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 76ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ରମ୍ଫା ଷ୍ଟୁଡେଣ୍ଟସ୍ ନୋଡାଲ ହାଇସ୍କୁଲ ସାପୁଳିଆ ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁଶ୍ରୀ ଶର୍ମା, ପ୍ରାକ୍ତନ ସରପଞ୍ଚ କନକା ସୁଦାମ ଚରଣ ନାହକ, ପ୍ରାକ୍ତନ ଶିକ୍ଷକ ସନ୍ନ୍ୟାସୀ ଲେଙ୍କା, ରମ୍ଭା ହାଇସ୍କୁଲ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର, ସିଆର୍ସିସି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ପ୍ରହରା, ସିଆର୍ସିସି ଡକ୍ଟର ଦ୍ୱାରିକାନାଥ ମହାରଣା, ରାଜେନ୍ଦ୍ର କୁମାର ପଣ୍ଡା, ନିରଞ୍ଜନ ସେଠୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉପସ୍ଥାପକ ଭାବେ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ବେହେରା ଅତିଥି ପରିଚୟ ଦେଇଥିବା ବେଳେ ସିଆର୍ସିସି ରବୀନ୍ଦ୍ର କୁମାର ନାହକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଫୁଲତୋଡ଼ା ସହ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ତିନି ଜଣ ସାମ୍ବାଦିକ ସୁଜିତ କୁମାର ବେହେରା, ନୀଳାଞ୍ଚଳ ସେନାପତି, ବନବାସୀ ସେଠୀଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥିମାନେ ଶିଶୁଙ୍କ ଭବିଷ୍ୟତ କିପରି ଉଜ୍ଜଳ ହୋଇପାରିବ, ତାହା ଅଭିଭାଷଣରେ ଦର୍ଶାଇଥିଲେ। ପୂର୍ବରୁ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍, ଡିକ୍ସନାରୀ, ଖାତା, ପେନ୍ ପୁରସ୍କାର ଦିଆଯାଇଥିଲା। ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକ, ସହକାରୀ ଶିକ୍ଷକ ଅଂଶୁମାଳୀ ବେହେରା, ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ମଙ୍ଗରାଜ, ଉପାସନା ମହାନ୍ତି, ସ୍କୁଲ ସଭାପତି ବି ଅଭି ପ୍ରଧାନ, ଉପସଭାପତି ଟୁନି ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଜଗା ହାତରେ ପଘା ଏବଂ ରସ ଜାମୁ ଡାଲିରେ ଗୀତ ଡ୍ୟାନ୍ସରେ ଦର୍ଶକ ଝୁମିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ସୁଜିତ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।